ଚୀନ ମୋବାଇଲ ଫୋନରୁ ବିପଦ, ସତର୍କ କରାଇଲା ଗୁଇନ୍ଦା ଏଜେନ୍ସି। ସୈନିକ ଏବଂ ପରିବାରକୁ ଦେଲେ ବଡ଼ ପରାମର୍ଶ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ରକ୍ଷା ଗୁଇନ୍ଦା ଏଜେନ୍ସି ଚୀନ ମୋବାଇଲ ଫୋନର ବିପଦକୁ ନେଇ ସତର୍କ କରାଇଛନ୍ତି। ପୂର୍ବ ଲଦାଖରେ ଏଲ୍ଏସିରେ ଚୀନ ସହ ଜାରି ସୈନ୍ୟ ଗତିରୋଧ ମଧ୍ୟରେ ଗୁଇନ୍ଦା ଏଜେନ୍ସି ଭାରତୀୟ ସୈନିକଙ୍କୁ ଚୀନର ମୋବାଇଲ ଫୋନର ବ୍ୟବହାର ନ କରିବା ପାଇଁ ଦେଇଛନ୍ତି ପରାମର୍ଶ। ପ୍ରତିରକ୍ଷା ଗୁଇନ୍ଦା ଏଜେନ୍ସି ପକ୍ଷରୁ ଜାରି ପରାମର୍ଶରେ କୁହାଯାଇଛି ଯେ ଚୀନ ମୋବାଇଲ ଫୋନଠାରୁ ସତର୍କତା ଅବଲମ୍ବନ ପାଇଁ ଯବାନଙ୍କୁ ସମ୍ବେଦନଶୀଳ କରିବାକୁ ପଡ଼ିବ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଅନୁସାରେ ଗୁଇନ୍ଦା ଏଜେନ୍ସି ସୈନିକ ଏବଂ ସେମାନଙ୍କ ପରିବାରକୁ ଭାରତର ଶତ୍ରୁ ଦେଶର ଫୋନ୍ କିଣିବାକୁ ଏବଂ ବ୍ୟବହାର କରିବା ଠାରୁ ଦୂରେଇ ରହିବା ପାଇଁ କୁହାଯାଇଛି। ତେବେ ଗୁଇନ୍ଦା ଏଜେନ୍ସି ପରାମର୍ଶ ସହ ମୋବାଇଲ ଫୋନ୍ ଗୁଡ଼ିକର ସୂଚନା ମଧ୍ୟ ଜାରି କରାଯାଇଛି। ଆସନ୍ତୁ ଜାଣିବା କେଉଁ କେଉଁ ଫୋନ୍ ଗୁଡ଼ିକ ସେହି ତାଲିକାରେ ରହିଛି। Vivo, Oppo, Xiaomi, OnePlus, Honor, Realme, ZTE, Gionee, Asus, Infinix ଭଳି ମୋବାଇଲ ରହିଛି ଏହି ଲିଷ୍ଟରେ। ଏହି ମୋବାଇଲ ଫୋନକୁ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ ଚୀନ ମୋବାଇଲ ଫୋନ୍ ଏବଂ ଆପ୍ଲିକେସନ ନେଇ ସତର୍କ କରାଇ ଆସୁଛନ୍ତି। ସେହି ପରାମର୍ଶ ଆଧାରରେ ଚୀନରେ ବିକଶିତ ଅନେକ ଆପ୍ଲିକେସନ ସୈନିକଙ୍କ ଫୋନରୁ ହଟାଯାଇଛି। ଏମିତିକି କୁହାଯାଇଛି, କୌଣସି ସୈନିକ କିମ୍ବା ତାଙ୍କର ପରିବାର ଚୀନର ନିର୍ମିତ ଫୋନକୁ ବ୍ୟବହାର କରିବେ ନାହିଁ। ଏହା ଦେଶର ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଉଠାଇପାରେ। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ଚୀନ ମୋବାଇଲ ଫୋନରୁ ବିପଦ, ସତର୍କ କରାଇଲେ ଗୁଇନ୍ଦା ଏଜେନ୍ସି। ସୈନିକ ଏବଂ ପରିବାରକୁ ଦେଲେ ଏଭଳି ପରାମର୍ଶ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।